ପାଣି ନାହିଁ ତ ଭୋଟ ନାହିଁ, ଏପରି ନାରା ଦେଇ ହାଣ୍ଡି ଗରା ଧରି ପଞ୍ଚାୟତ କାର୍ଯ୍ୟାଳୟ ଘେରିଲେ ମହିଳା। ରାୟଗଡ଼ା ଜିଲ୍ଲା ଆଗୋଳ ପଞ୍ଚାୟତରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅଗୋଳ ଗ୍ରାମର ହରିଜନ ସାହିର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗତ 8 ମାସ ହେବ ପାଣି ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ ହୋଇପାରୁନି। ତେଣୁ ପ୍ରତିବାଦରେ ସାହିର ମହିଳା ପୁରୁଷ ପଞ୍ଚାୟତ ଆଗରେ ଧାରଣା ଦେବା ସହିତ ପାଣି ନ ମିଳିଲେ ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି।
ଆଜ୍ଞା, ପାଣି ବହୁତ ଅସୁବିଧା ହେଉଛୁ। 7 ମାସ ହେଲାନି ଆଜ୍ଞା ପାଣି ନାହିଁ, କେତେ ହଇରାଣ ହେଉଛୁ। ଆମର ଗାଁରେ ନଦୀ ନାହିଁ କି ନଳକୂଅ ବି ନାହିଁ। ଆମର ଗାଁରେ ଜାଗା ବାଡ଼ି କରାଇବା ପାଇଁ କୂଅ ଖାଳ ମିଶା ନାହିଁ। ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। 7 ମାସ ହେଲାନେ ପାଣି ନାହିଁ। ରାସ୍ତା ଖୋଲେଇଲେ କୋଟି କଣ୍ଟ୍ରାକ୍ଟ ଜଣେ ଆଇଲେ, ରାସ୍ତା ଖୋଲେଇ ଦେଲେ, ପାଇପ୍ ଦିଆ ହେଇଥିଲା, ସବୁ ଯାକ ଭାଙ୍ଗିଦେଲେ ଆଜ୍ଞା। ଏବେ ଯାଇ ବି ବନେଇ ଦଉନାହାନ୍ତି। ଖରା ଦିନ ଆଇଲା, କେତେ ଅସୁବିଧା ହେଉଛୁ ଆମେ ପାଣିର ପାଇଁ। ପାଣି ନଦେଲେ ଭୋଟ ଦେବୁ ନାହିଁ ଆଜ୍ଞା। ଆମକୁ କୋଟା ସୁବିଧା କରିଛି, ଆମେ ଏତେ ହଇରାଣ ହେଉଛୁ, ଆମେ ଭୋଟ ଦେବୁ କି ଆଜ୍ଞା?
ପାଣି ନାହିଁ ଆମ ଗାଁରେ, ନଦୀ ନାହିଁ, ନାଳ ନାହିଁ, ପୋଖରୀ ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମକୁ ଯେମିତି ହେଲେ ବି ସୋଲାର ଫୁଲାର କ'ଣ ଆମକୁ ଯୋଗେଇ ଦିଅନ୍ତୁ। ପାଣି ନାହିଁ ଆମ ଗାଁରେ, ଆମେ ବହୁତ ଅସୁବିଧା ଭୋଗୁଛୁ ଆମେ। ପାଣି ଯଦି ନ ଦିଆ ହେଉଛି ବୋଲେ ଭୋଟ ଆମେ ଦେବୁ ନାହିଁ ଆଜ୍ଞା।